ବତମାନର ଯାହାକି ଏକ ବଡ ଖବର ଦେଖିବାକୁ ମିଳିଛି, ଭଦ୍ରକ ଜିଲ୍ଲା ହଳଦୀଡିହ ଛକ ନିକଟରେ ଥିବା ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 6 ଜଣ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଥିବା ବେଳେ ବାଣ ଗୋଦାମରେ କୌଣସି କାରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏଥିସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବରଟି ପୁଣି ଥରେ କହି ରଖୁଛୁ, ବତମାନର ଏ ଘଟଣା ହେଉଛି ସବୁଠାରୁ ବଡ଼ ଖବର। ଭଦ୍ରକ ଜିଲ୍ଲା ହଳଦୀଡିହ ଛକ ନିକଟରେ ଥିବା ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 6 ଜଣ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଥିବା ବେଳେ ବାଣ ଗୋଦାମରେ କୌଣସି କାରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏଥିସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବହୁତ ଜୋର ସାଉଣ୍ଡ ହେଇଥିଲା, ମୋର ବି ଟିକେ ଲାଗିଯାଇଛି ଏଠି। ସାଉଣ୍ଡ ହେଇକି ବାଣ ବାଜିଲା ଏଇଭଳିଆ ଏକଦମ ପୁରା ବମ ଫୁଟିକି ମୋର ଏଠି ଛିଣ୍ଡି ଯାଇଛି, ଟିକେ ଆଉ ଟିକେ ବାଜିଥାନ୍ତା ଏକଦମ ପୁରା ୟା ଭିତରେ ଏକଦମ ଗୋଟେ ଆସିକି ବାଜିଲା ଏକଦମ ପୁରା। ଆମର ସବୁ ଟିଭି ଫିଭି ସବୁ ଯାହା ଥିଲା କାଚ ଫାଚ ସବୁ ଭାଙ୍ଗିଗଲା। ଦି ଥର ଆମର ଏଇଭଳିଆ ହେଲାଣି। ତାପରେ
ପ୍ରଶାସନକୁ ଏ ନେଇ ଆପଣ ସତର୍କ ବା ଦାବି ଦେଇଥିଲେ?
ଆଜ୍ଞା, ଆମେ ଆଗରୁ କହିଥିଲେ, ତାଙ୍କୁ ଜଣେଇଥିଲେ, ଆପଣ ଏଠି ଇଏ କରନ୍ତୁନି, ଟିକେ ଇଏ କରି ସାରିଦେବେ ନା, ହଁ ଆମେ କରିବୁ ଠିକ ରକମ, ଆଉ କିଛି ଅସୁବିଧା ହବନି। 2 ଥର ଏଇଭଳିଆ ହେଇଗଲାଣି।
ଆପଣଙ୍କ ଘରେ କଣ କଣ ସବୁ କ୍ଷତି ହେଇଛି?
ଆମର ଟିଭି, କାଚ ସବୁ, ଦ୍ୱାର ଫାର ସବୁ ଭାଙ୍ଗି ଯାଇଛି, ଫାଟି ଯାଇଛି ସବୁ, କବାଟ ଫବାଟ ସବୁ ଇଏ ହେଇଯାଇଛି।
ଆପଣ ଚାହୁଁଛନ୍ତି କଣ?
ଆମର କିଛି ନ୍ୟାୟ ଆମର ତ ଦରକାର, ଆଉ ଆମର ବିଚାର ଗୋଟେ କରନ୍ତୁ।
ନ୍ୟାୟ ଯାଉ, ପ୍ରଶାସନ ତରଫରୁ ନ୍ୟାୟ ଯାହା ହବ ଆମର ସେଇଟା ଆମେ ଚାହୁଁଛୁ। ଆମର କ୍ଷତିପୂରଣ କରାଯାଉ, ଆମର ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ଶବ୍ଦରେ କେମିତି ଆପଣ ପିଲା ଛୁଆଙ୍କୁ ନେଇକି କୋଉଠି ନେଇକି ଗଲେ?
ଆମେ ବାହାର ନେଇକି ପଳେଇଲୁ ଦୌଡ଼ିକି, ଏତେ ଏତେ ଆମେ ଜୋର ଆମେ ଦୌଡ଼ିଲୁ, ଆମେ ଯେମିତିଆ ଭାବିଲୁ ଆମେ ସବୁ ଚାଲିଗଲୁ, ଏଇଭଳି ଆଗରୁ ଦୌଡ଼ିଗଲୁ।
ମାନେ କିଛି ଇଏ ନାହିଁ କି ଗରିବ ଲୋକଙ୍କୁ ଖାଲି ପଇସା ଦିଆରେ ଆଣିକି ଏଠି ଆଣିକି ପୋଡ଼ିକି ତିନି ଥର ହେଲାଣି, ଥରେ ନୁହେଁ ତିନି ଥର ହେଲାଣି। ଏମାନଙ୍କୁ ପୁରା ବନ୍ଦ କରାଯାଉ ଏବଂ ୟାଙ୍କୁ ଆମେ ସବୁ ଗ୍ରାମବାସୀ ୟାକୁ ବିରୋଧ କରୁଛୁ, ୟାକୁ ପୁରା ବନ୍ଦ କରାଯାଉ। ଏଠି ବମ୍ ଫମ୍ ବନେଇବାର କିଛି ଆବଶ୍ୟକ ନାହିଁ। ଏ ଥରେ ନୁହେଁ ତିନି ଥରେ ଗରିବ ଲୋକ ଏଇନା। ଆଉ ଯୋଉ ଗରିବ ଲୋକଙ୍କ ଯାହା କ୍ଷତିପୂରଣ ଯାହା ହେଇଛି ତାଙ୍କୁ ଗୋଟେ ଗୋଟେ ଲୋକ 10 ଲକ୍ଷ 20 ଲକ୍ଷ ଟଙ୍କା କରିକି ଦିଆଯାଉ। ତାଙ୍କର ଯାହା ଅଛି ତାଙ୍କର ନେଇକି ସରକାର ଦିଆ ଦେହରେ କ୍ଷତିପୂରଣ ଯାହା ହଉ ତାକୁ ଦେଇକି ତାଙ୍କୁ ଗରିବ ଲୋକଙ୍କୁ ତାଙ୍କୁ ସହାୟତା ଦିଆଯାଉ। ସେ କାନ୍ଦୁଛନ୍ତି, ବିଲଗୁଲଉଛନ୍ତି, ତାଙ୍କର କିଛି ନାହିଁ, ଅବସ୍ଥାରୁ ନାହାନ୍ତି, ସେ ବଞ୍ଚିବ ନ ବଞ୍ଚିବ କିଛି ନାହିଁ। କିନ୍ତୁ ଏଠି ଯିଏ ଯାହା ସିଏ ତାଙ୍କର ସେଫ୍ଟି କରିବାରେ ଲାଗିଛନ୍ତି, ତାଙ୍କ ବମକୁ ଲୁଚେଇବାରେ ଲାଗିଛନ୍ତି। କାହିଁକି ଲୋକ ଗଲେ ଲୋକ ପଛରେ ଗଲେନି ନା, କିଛି ନାହିଁ, କେହି ନାହିଁ। ସେ ଆସିଲେ ଯିଏ ଦେଖୁଛନ୍ତି ପଢୁଛନ୍ତି। ଆମକୁ ବହୁତ ଦୁଃଖ କଥା, ଏ ପୁରା ନାହିଁ କିଛି ପଡ଼ିଆ ତିନି ଥର ହେଲାଣି। ୟାର
କାହାକୁ ଜଣେଇଛନ୍ତି ଏ ବିଷୟରେ ପୂର୍ବରୁ ଆପଣ ଗ୍ରାମବାସୀ ହିସାବରେ?
ଜଳେଇ ନାହାନ୍ତି। ଇଏ ଯୋଉ ମାନେ ତାଙ୍କ ଦି ଥର ହେଲାଣି କିଛି ମାନେ ଧ୍ୟାନ ଦଉନାହାନ୍ତି ବୋଲି ଖରାରେ ଗୋଟେ ପଲ୍ଲା ବାନ୍ଧିକି ଖରା ଦେହରେ ଫୁଟି ଯାଉଛି। ଏତେ ଗରମ ପଡିଛି, ବମ୍ ଫୁଟିବ 100%।
ନା, ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି ପ୍ରଶାସନ ଅଧିକାରୀ
ପ୍ରଶାସନ ତ ସବୁବେଳେ ଜାଣୁଛନ୍ତି। ଯେତେବେଳେ ପ୍ରଶାସନ ୟା ଦେହରେ ଜାଣି ଶୁଣି କିଛି ପ୍ରଶାସନ ଆମେ ଜଣେଇ ପ୍ରଶାସନ ଅଟୋମେଟିକ ଜାଣୁଛନ୍ତି। ଦି ଥର ଫୁଟିଲାଣି, ଏଭଳିଆ ଅବସ୍ଥା ହେଲାଣି, ପୁଣି ପ୍ରଶାସନ ଦେଖି କିଛି କହୁନାହାନ୍ତି। ଆମେ କଣ ଜଣେଇବୁ ଆଉ?
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
6 ଜଣ ଇଞ୍ଜର୍ଡ ହେଇଛନ୍ତି, ପୁରା ଆହତ ହେଇଛନ୍ତି, ତାଙ୍କର କିଛି ଅବସ୍ଥା ନାହାନ୍ତି। ସେ ବଞ୍ଚିବ ନ ବଞ୍ଚିବ ସିଏ ବି କିଛି ଇଏ ନାହିଁ।
ଯଦି ସାଉଣ୍ଡ ହେଲା, କେତେ ଦୂର ସାଉଣ୍ଡ ହେଲା?
ବହୁତ ଜୋର ସାଉଣ୍ଡ ହେଲା, ମାନେ ପୁରା ଉପର ପର୍ଯ୍ୟନ୍ତ ଫୁଟିଲା, ଗଛ ଫଛ ସବୁ ନାହିଁ, ଗଛ ଫଛ।
ମୋ ନାଁ ଗରିବୁଲ୍ଲା ଖାନ, ମୁଁ ଏ ହଳଦୀଡିହ ବାସିନ୍ଦା ଅଛି, 25 ନମ୍ବର ୱାର୍ଡ଼ର। କିନ୍ତୁ ମୁଁ ଘରେ ସକାଳେ ମୁହଁ ଧୋଇକି ଖାଇବା ବସିଥିଲି, ମୋତେ ଆବାଜ ଆସିଲା ପୁରା ଧଡ଼ାଙ୍ଗ ପୁରା ଏମିତିଆ ବ୍ଲାଷ୍ଟ ହେଲା। ମୁଁ ଭାବିଲି ପ୍ରଥମ ଥରେ, ମୁଁ କହିଲି କାହାର ସିଲିଣ୍ଡର ଭାଙ୍ଗି ମାନେ ଫାଟି ଯାଇଛି ବୋଲି। ତାପରେ ତା 2 ସେକେଣ୍ଡ ପରେ ଆଉ ଗୋଟେ ବ୍ଲାଷ୍ଟ ହେଲା। ମୁଁ ଭାବିଲି ଏତେ କ'ଣ ବ୍ଲାଷ୍ଟ ହେଉଛି, କ'ଣ ହେଇଛି? ବାହାରେ ଆସିକି ଯେତେବେଳେ ଦେଖିଲା ବେଳେ ମାନେ ଧୂଆଁ ସବୁ ପୁରା ଉପରକୁ, ମାନେ ମୋଟାରୁ ପୁରା ବାହାରୁଛି ପୁରା। ତାପରେ କ'ଣ ହେଲା, ମୁଁ ଯେତେବେଳେ ଇନଫର୍ମେସନ୍ ନେଲି, କହିଲେ ଏଇଠି ଆମର ବାଣ ଦୋକାନ ଥିଲା, ସେ ଜଳି।
ପ୍ରାଥମିକ ସ୍ତରରେ ଯାହା ଆମର ସୂଚନା ଅଛି, ଯେଉଁ କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି ତାଙ୍କୁ ହସ୍ପିଟାଲ ବି ଅଣା ହେଇଛି, ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି, ପ୍ରାଥମିକ ଚିକିତ୍ସା ଚାଲିଛି। ତେଣୁ କ'ଣ ରହିଛି ସେ ପରବର୍ତ୍ତୀ ସମୟରେ କୁହାଯାଇପାରିବ।
ସାର୍, ଅଗ୍ନିକାଣ୍ଡ ସାର୍, କେତେ ଜଣ ଗୁରୁତର ଅଛନ୍ତି, କେତେ ଜଣ ଆହତ ଅଛନ୍ତି, ସମସ୍ତେ କେତେ କଟକ ରେଫର କରାଗଲାଣି?
ନାଇଁ, ଦେଖନ୍ତୁ, ଯାହା ସୂଚନା ଅଛି 4 ଜଣ ମହିଳା ଆଉ ଜଣେ ଶିଶୁ ଆହତ ହୋଇଥିବାର ଆମ ପାଖରେ ସୂଚନା ଅଛି। କ'ଣ ଅଛି ସବିଶେଷ ତଥ୍ୟ
ଆଚ୍ଛା ସାର୍,
ପୂର୍ବରୁ ସାର୍ ଆପଣ ସେଇଠି ବିସ୍ଫୋରଣ ହେଇଥିଲା, ପୁଲିସ କିଛି ଆପଣଙ୍କୁ ଉତ୍ତର ଦେଇନଥିଲା?
ନା, ଦେଖନ୍ତୁ, ସେ ସୂଚନା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। କ'ଣ ହେଇଛି ବର୍ତ୍ତମାନ ଯେହେତୁ ଆମେ ହସ୍ପିଟାଲ ଆସି ପହଞ୍ଚୁ, ପ୍ରାଥମିକ ସବୁଠୁ ହେଉଛି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର କିଭଳି ଭାବେ ମେଡିକାଲ ଚିକିତ୍ସା ପ୍ରଦାନ କରାଯିବ। ତା ପରବର୍ତ୍ତୀ ସମୟରେ ଏହାର ଅନୁସନ୍ଧାନ କରାଯିବ ଯେ କିଏ ଦୋଷୀ ଥିଲେ, କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। ପରବର୍ତ୍ତୀ ସମୟରେ ଆପଣଙ୍କୁ କହିପାରିବେ।
ସାର୍, ବାରମ୍ବାର ଦୁର୍ଘଟଣା ଘଟୁଛି, ତେବେ ବର୍ତ୍ତମାନ ଯୋଉ ବେଆଇନ ବାଣ ଗୋଦାମ ଉପରେ, ଦୋକାନ ଉପରେ ପୋଲିସ ଚଢଉ କାହିଁ କରୁନି?
ନାଇଁ, ନିଶ୍ଚିତ ପୁଲିସ ତ ଚଢ଼ଉ ରହୁଛି। ଯେଉଁ ଲାଇସେନ୍ସ ମଧ୍ୟ ତାଙ୍କର ଯେଉଁ ରେଗୁଲାର ଇଣ୍ଟରଭାଲ ଯେଉଁଟା ଚେକ୍ କରାଯିବା କଥା ଚେକ୍ କରାଯାଉଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଏବେ ଘଟଣାଟେ ଘଟିଛି, କ'ଣ ଘଟିଛି ତାର ସବିଶେଷ ତଦନ୍ତ ପରେ ହିଁ କୁହାଯାଇପାରିବ। କେଉଁ ପରିସ୍ଥିତିରେ ଘଟିଲା ତାଙ୍କର ଭେରିଫାଏ କରାଯିବ, ଯାହା ପ୍ରୋସିଜିଓର ରହିଛି ଇନଭେଷ୍ଟିଗେସନ, ତାପରେ ହିଁ ମୁଁ ଆପଣଙ୍କୁ କହିପାରିବି।
ମୋ ନାଁ ହେଉଛି ଫୟାଜ।
କଣ କେମିତି କଣ ଘଟଣା ଘଟିଲା, କେମିତି କଣ ଖବର ପାଇଲେ?
ଆଜ୍ଞା, ଆମେ ବି ଠିକ୍ ରକମ ମୁଁ ଜାଣିନାହିଁ। ଆମେ ଛକରେ ବସି ଚା ଟିକେ ବସିଥିଲୁ। ଆମେ ସାଉଣ୍ଡ ଯେମିତି ଆସିଲା, ଆମେ ଦୌଡ଼ିକି ଆସିଲୁ। ଆସିଲା ପରେ ଆମେ ଦେଖିଲା ବେଳେ ସେ 5 ଜଣ ନା 6 ଜଣ ପାଖାପାଖି ଭଳିଆ କ'ଣ ଥିଲେ, ତାଙ୍କର ଟିକେ ପୋଡ଼ି ପାଡ଼ି ଯାଇଥିଲେ। ତାପରେ ଆମେ ତାଙ୍କୁ ଉଠେଇକି ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଲା। ତାକୁ ନର୍ମାଲ ଗୋଟେ ଗାଡ଼ିରେ, ଚଲନ୍ତା ଗାଡ଼ିରେ ଆମେ ନେଇକି ମେଡ଼ିକାଲ ପଠେଇଲୁ। ପଠେଇଲା ପରେ ଯାହା ଏଇ ଘଟଣା ଆପଣ ଦେଖୁଛନ୍ତି।
କେତେ ଲୋକ ପୋଡ଼ିଯାଇଛି?
5 ଜଣ ପାଖାପାଖି ବୋଧେ ହେଇଯିବେ।
ମାନେ କଣ ବାଣ ତିଆରି କରାଯାଏ ନା କଣ କରାଯାଏ?
ମୁଁ ତ ଜାଣିନାହିଁ ତା ୟା ବିଷୟରେ, ବାଣଟା କ'ଣ ହେଉଛି ନ ଅଛି, କିନ୍ତୁ ଆମେ ସାଉଣ୍ଡ ଶୁଣିକି ଦୌଡ଼ିକି ଆସିଲୁ। ଏଠି କ'ଣ ହେଉଛି ନ ହେଉଛି ଆମେ ଠିକ୍ ରକମ ଜାଣିନୁ।
Bureau report, Odisha news 18।